ଶୁକପାଇକା ପାଇବ ପୁନର୍ଜୀବନ। 2025 ସୁଦ୍ଧା ଶେଷ ହେବ ଶୁକପାଇକା କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟ ବାଙ୍କଳ ସୁଇଚ୍ ଗେଟ୍ଠାରୁ କବରପଦା ପର୍ଯ୍ୟନ୍ତ ହେବ ଖନନ। 22 କୋଟି ଟଙ୍କା ବ୍ୟୟବରାଦ ହୋଇଥିବା ବେଳେ ଶିଳାନ୍ୟାସ ଉତ୍ସବ ଆୟତପୁରଠାରେ ଆୟୋଜିତ ହୋଇଯାଇଛି। 23 କିଲୋମିଟର ପର୍ଯ୍ୟନ୍ତ ଶୁକପାଇକା ନଦୀ ଶଯ୍ୟାକୁ ଖନନ କରାଯିବା ସହିତ ଦୁଇଟି ପୋଲ ନିର୍ମାଣ କରାଯିବ। ଏହି ଶିଳାନ୍ୟାସ ଉତ୍ସବରେ ସାଂସଦ ଭର୍ତ୍ତୃହରି ମହତାବ, ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ତେବେ ଆୟତପୁର ସରପଞ୍ଚଙ୍କ ପକ୍ଷରୁ ଆୟୋଜିତ ଏହି ଉତ୍ସବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ବ୍ଲକ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ବ୍ଲକ ସଭାପତି ପ୍ରମୋଦ ମହାପାତ୍ର, ଉପସଭାପତି ସମର ବେହେରା, ରଜନୀକାନ୍ତ ସାହୁ, ବିଭୂତି ପରିଡ଼ା, ଲିଆକତ ଅଲି ଖାଁ ପ୍ରମୁଖ ଯୋଗ ଦେଇଥିବା ବେଳେ ବିଭାଗୀୟ ଯନ୍ତ୍ରୀ ସୌରଭ ସାହୁ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ଶତାଧିକ ମହିଳା, ଯୁବଛାତ୍ର ସଂସଦ ବିଧାୟକଙ୍କୁ ସ୍ୱାଗତ କରିଥିବା ବେଳେ ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟ ଦୀପାବଳି ଓ କାଳୀପୂଜାର ଭେଟି ବୋଲି କହିଥିଲେ ବିଧାୟକ।
କଟକ ସଦର ଆଇତପୁର ଠାରେ ଯୋଉ ଶୁଭ ଉଦ୍ଘାଟନ କରାଗଲା, ତାର ପରିବ୍ୟାପ୍ତ କଣ ରହିଛି, କେମିତି ଦେଖୁଛନ୍ତି, ଯେହେତୁ ଏଇଟା ଦୀର୍ଘ ଦିନର ଏଇ ଦାବି ଥିଲା?
ଦୀର୍ଘ ଦିନର ଏ ଅଞ୍ଚଳବାସୀଙ୍କର ଯୋଉ ମୃତ ଶୁକପାଇକା ପାଇଁକି ଦାବି ଥିଲା, ଏଇଟା କେମିତି ପୁନର୍ଜୀବିତ ହବ। ଆଜି ମୁଁ ଭାବିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳବାସୀଙ୍କୁ ଦୀପାବଳିରେ ଗୋଟେ ଭେଟି ସ୍ୱରୂପ ଏ କାର୍ଯ୍ୟକ୍ରମଟିକୁ ଏଠି କରେଇଛନ୍ତି। ଏଇଟା ମୃତ ଶୁକପାଇକାକୁ ପୁଣି ପୁନର୍ଜୀବିତ କରିବା ପାଇଁକି ଏ ପ୍ରୟାସ ଆରମ୍ଭ ହେଲା ଏବଂ ଏହାଦ୍ୱାରା ବହୁତ ଜାଗାରେ ଆପଣ ଚାଷୀମାନଙ୍କଠୁ ଆରମ୍ଭ କରି ଭିତରେ ଥିବା ଆପଣଙ୍କର ବୋରୱେଲ ହଉ, ଆପଣଙ୍କର LI point ହଉ, କୂଅ ହଉ, ଏଗୁଡ଼ାର ସବୁ ଆର ଜଳସ୍ତର ଯୋଉ ଶୁଖି ଯାଉଥିଲା ଦିନକୁ ଦିନ, ପୋଖରୀ ହଉ, ଆର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ଅଞ୍ଚଳରେ ଚାଷଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ଭଲ ହେବ।
ସବୁ ଅଞ୍ଚଳର ଲୋକ ଭାରି ଖୁସି ଅଛନ୍ତି, କିନ୍ତୁ ସାମିଲ ହେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଖବର ଯେହେତୁ ନ ପାଇଲେ ବହୁତ ଲୋକ ହାରାସମେଣ୍ଟ ହେଇଗଲେ।
ନାଇଁ, କିଛି ନାଇଁ, ନାଇଁ, ଆମେ ଖବର ପଠେଇଛୁ, ଯାହା କହୁଛନ୍ତି ଆପଣ, ଆମେ ଖବର ବି ଦେଇଛୁ।
ଆପଣ କାର୍ଯ୍ୟକ୍ରମ।
ସମସ୍ତେ ଓଡ଼ିଶାରେ ଉପସ୍ଥିତ ନାହାନ୍ତି, ତେଣୁକରି ଯିଏ ଓଡ଼ିଶାରେ ନାହାନ୍ତି ସେ ଆସିପାରୁନାହାନ୍ତି।
ସମସ୍ତେ ସ୍ୱାଗତ କରିଛନ୍ତି।
ଆମେ ବି ସ୍ୱାଗତ କରୁଛୁ ସମସ୍ତେ।
ଗୋଟିଏ କଥା କହିବି, ଅନ୍ତରର କଥା। ଶହ ଶହ କୋଟି କୋଟି ଟଙ୍କା ଖର୍ଚ୍ଚ ହଉଥିଲା ଜଳ ବିଭାଜିକାରେ, ଜଳ ସଂରକ୍ଷଣରେ। କଟକ ଜିଲ୍ଲାରେ ବି ଅନେକ ବର୍ଷ ଧରିକି ସାମ୍ବାଦିକ ହିସାବରେ ମୁଁ ଲକ୍ଷ୍ୟ କରୁଥିଲି, ଟଙ୍କା ଖର୍ଚ୍ଚ ହଉଥିଲା। କିନ୍ତୁ ଏଇ କାର୍ଯ୍ୟଟି ଏଇଭଳି ଭାବରେ ହେଇଛି ଏବଂ ଏଇଭଳି ଭାବରେ ଆମର ଗ୍ରାମବାସୀ ଉପକୃତ ହେଇଛନ୍ତି ବା ଚାଷୀ କୂଳ ଉପକୃତ ହୋଇଛନ୍ତି, ଦେଖିବାକୁ ମିଳୁନଥିଲା। ମୋର ଆଶା ଏବଂ ବିଶ୍ୱାସ, ଏଇ ଶୁକପାଇକାର ରିଜୁଭିନେସନରେ ପୁନର୍ବାର ଯେତେବେଳେ ଏହା ଜଳର ଉତ୍ସ ରହିବ, ଇଏ ଏକ ଆଦର୍ଶ ସ୍ଥାପନ କରିବ, ଖାଲି ଆମ ଓଡ଼ିଶାରେ ନୁହେଁ, ଆମ ଆଖପାଖ ଯେତେ ରାଜ୍ୟ ଅଛି ତା ପାଇଁ। ଗୋଟେ ଡେଡ୍ ରିଭର, ମୃତ ନଦୀ, କଟକ ଜିଲ୍ଲାରେ ଆହୁରି ଦୁଇଟି ବି ଅଛି, ତାକୁ ମଧ୍ୟ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି। ଏଠି ସୁବିଧା ଏତିକି ଯେ ମହାନଦୀରୁ ବାହାରିଛି ଏବଂ ମହାନଦୀରେ ଇଏ ନଦୀଟି ପଡ଼ିଛି ଏବଂ ଏ ଗୋଟିଏ ମନୁଷ୍ୟକୃତ ଅଭିଯାନରେ ଏହା ମୃତ ହେଇଛି। ତେଣୁ ତାକୁ ଆମେ ପୁଣି ରିଜୁଭିନେଟ୍ କରିବା, ପୁଣି ତା ଭିତରେ ଜଳ ଧାରଣର ଶକ୍ତି ବଢ଼େଇବା, ଭୂତଳ ଜଳକୁ ଆହୁରି ଅଧିକ ମଜବୁତ କରିବା ଏବଂ ଉଭୟ ପାର୍ଶ୍ୱରେ ଥିବା ଜମିରେ ପନିପରିବା ଚାଷ କରି ଚାଷୀମାନେ ଆହୁରି ଉପକୃତ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଯୋଉ ଯୋଉ ଜଳ ଉତ୍ସ, କୋଉଠି କୂଅ ଅଛି, କୋଉଠି ଟ୍ୟୁବୱେଲ ଅଛି, ସେଗୁଡ଼ିକ ମଧ୍ୟ ଅଧିକ ଭାବରେ କାର୍ଯ୍ୟକ୍ରମ ହେଇପାରିବ।
Thank you sir.
ଧନ୍ୟବାଦ।
କଟକରୁ ନିର୍ମଳ ପଡ଼ିହାରୀଙ୍କ ରିପୋର୍ଟ, STV news Odisha.